Hello dear friends and students, welcome to Study Help to. Study Help ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବ, ଆଜି ପୂର୍ବ ଭଳି ଆମେ ଡିସ୍କସନ୍ କରିବା ସେଇ ଟପିକ୍, ଅର୍ଥାତ୍ ଯେଉଁ ଷ୍ଟୋରି ରହିଥିଲା, ଆମେ ପାର୍ଟ 1 ହିସାବରେ ଆଲୋଚନା କରିଥିଲେ ବେଲ, ଅଶ୍ୱତ୍ଥ, ବଟ ବୃକ୍ଷ। ଏହାର ପାର୍ଟ 2 ମୁଁ ଆଜି ଆଲୋଚନା କରୁଛି। ଆଉ ଆପଣମାନଙ୍କୁ ଭଏସ୍ ମଧ୍ୟ ଟିକେ ଅଲଗା ଲାଗୁଥିବ, କାହିଁକିନା ମୁଁ ଏବେ ପୁରା ପବ୍ଲିକ୍ ଯେଉଁଠି ଗୋଟେ ଗଛ ମୂଳରେ ହିଁ ବସିକି ପଢ଼ଉଛି, କାହିଁକିନା ମାହୋଲ ଭଲ ନଥିଲା ପିଲେ। ସେଥିପାଇଁ ଆଜି ପାର୍ଟ 2 ଆମେ ଡିସ୍କସନ୍ କରିବା। ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ପାର୍ଟ 1ଟି ନିହାତି ଭାବରେ ମୁଁ ଅପଲୋଡ଼ କରିବି ବା ତାର ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ପ୍ରଦାନ କରିଦେବି। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା। ଡିୟର ଷ୍ଟୁଡେଣ୍ଟସ୍, ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ରହିଛି, ଅର୍ଥାତ୍ 16 ନମ୍ବର ପ୍ରଶ୍ନ। କିନ୍ତୁ ଆଜିର ପ୍ରଥମ ପ୍ରଶ୍ନ, ବୋଉର ସ୍ୱାର୍ଥ ତ୍ୟାଗ ଓ ଆତ୍ମ ଉତ୍ସର୍ଗ ସହିତ ନଟବର ବାବୁଙ୍କ ନିଜର କ'ଣ ଥିଲା? ବୋଉର ତ ଜାଣିଥିବେ, ତାଙ୍କ ବୋଉ ଅଧିକ ସ୍ୱାର୍ଥ ତ୍ୟାଗ କରିଥିଲେ ନିଜ ସନ୍ତାନ ସନ୍ତତି ପାଇଁ, ସନ୍ତାନକୁ ଅସହାୟ ନ ମନେ କରିବା ପାଇଁ ସ୍ୱାର୍ଥ ତ୍ୟାଗ କରିଥିଲେ, ନିଜର ସ୍ୱାର୍ଥକୁ ଭୁଲି ଯାଇଥିଲେ ଏବଂ ଆତ୍ମ ଉତ୍ସର୍ଗ ମଧ୍ୟ ଦେଖାଇଥିଲେ ନିଜ ପିଲାମାନଙ୍କ ପାଇଁ। ଆଉ ତା ସହିତ ନଟବର ବାବୁଙ୍କର ନିଜର କ'ଣ ଥିଲା? ମୁଁ ଗୋଟେ କଥା କହୁଛି, ସେଇଥିରୁ ଆପଣ ବୁଝିପାରିବେ ଯେ ନଟବର ବାବୁଙ୍କର କ'ଣ ରହିଥିଲା। ତ ସେ କଥାଟି ହେଉଛି, ଆପଣ ଭଲରେ ଧ୍ୟାନର ସହିତ ଶୁଣନ୍ତୁ। ବୋଉର ସ୍ୱାର୍ଥ ତ୍ୟାଗ ଓ ଆତ୍ମୋତ୍ସର୍ଗ ସଙ୍ଗେ ସଙ୍ଗେ ନିଜର ବି ଥିଲା ପ୍ରଗାଢ଼ ଚେଷ୍ଟା। ଏଇଥିରୁ ଆପଣ ବୁଝିପାରିଥିବେ, ଜାଣିପାରିଥିବେ, ତାର ଉତ୍ତର ହେଉଛି ପ୍ରଗାଢ଼ ଚେଷ୍ଟା। କାହାର ନା ନଟବର ବାବୁଙ୍କର ନିଜର ପ୍ରଗାଢ଼ ଚେଷ୍ଟା ଥିଲା। ପରବର୍ତ୍ତୀ ପ୍ରଶ୍ନ ଯାହା ରହିଛି, ନଟବର ବାବୁ କିପରି ବଞ୍ଚିବାର ପାଥେୟ ସଂଗ୍ରହ କରିଛନ୍ତି, ମାନେ ଆଧାର ସଂଗ୍ରହ କରି ରହିଛନ୍ତି ଯେ କିଭଳି ସେ ବଞ୍ଚିବେ? ସାଧାରଣ ଭାବେ, ଅସାଧାରଣ ଭାବେ, ନିଷ୍ଠାପର ଭାବେ ନା କୃତବିଦ୍ୟ ଭାବେ? ଏହାର କରେକ୍ଟ ଆନ୍ସର୍ ସେଇଭଳି ଭାବରେ ଗୋଟେ ଧାଡ଼ି ମନେ ରଖନ୍ତୁ, ସେଥିରୁ ଉତ୍ତର ବୁଝିପାରିବେ। ସାଧାରଣ ଭାବେ ବଞ୍ଚିବାର ପାଥେୟ ସଂଗ୍ରହ କରି ପାରିଛନ୍ତି ତ, ସଂଗ୍ରହ କରିପାରିଛନ୍ତି ତ କିଏ ସିଏ? ନଟବର ବାବୁ। ତେଣୁ ଏଇଠୁ ପ୍ରଶ୍ନର ଉତ୍ତର ଗୋଟେ ଶବ୍ଦଟି ତାରି ମଧ୍ୟରେ କହିଲେ ଆପଣ ଜାଣିପାରୁଥିବେ ନଟବର ବାବୁ କିପରି ବଞ୍ଚିବାର ପାଥେୟ ସଂଗ୍ରହ କରିଛନ୍ତି। ସାଧାରଣ ଭାବେ ହେଇଯିବ କରେକ୍ଟ ଆନ୍ସର୍ ଅପସନ୍ ନମ୍ବର କ। 8 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, 8 ନମ୍ବର ପ୍ରଶ୍ନ କ'ଣ ରହିଛି। ବାହାରେ ମୁଁ ଆପଣମାନଙ୍କୁ କହୁଥିଲି, ବାହାରେ ହିଁ ସୁଟ୍ କରୁଛି ଏବଂ ବହୁତ ପକ୍ଷୀମାନଙ୍କର କାକଳି ଯାହା କୁହାଯାଇପାରେ ତାହା ମଧ୍ୟ ଆପଣ ଶୁଣିବାକୁ ପାଉଥିବେ। ବାହାର ସାଉଣ୍ଡ ମଧ୍ୟ ଆସୁଥିବ ଆଉ ପବନ ଥରେ ଥରେ ବହୁଛି, ସେଇଟା ଆପଣ ଆଡ଼ଜଷ୍ଟମେଣ୍ଟ କରିଦେବେ। ଠିକ୍ ଅଛି, ସାଉଣ୍ଡ ଟିକେ ଭଲ ଆସୁନଥିବ, ଫିର୍ ବି ଆପଣ ଆଡ଼ଜଷ୍ଟମେଣ୍ଟ କରିବେ। ତ ପ୍ରଶ୍ନ ରହିଛି, ନଟବର ବାବୁଙ୍କ ବଡ଼ ପୁଅଟା କ'ଣ ପଢ଼ୁ ପଢ଼ୁ ହିପି ହୋଇଗଲା? କ'ଣ ପଢ଼ୁ ପଢ଼ୁ ହିପି ହୋଇଗଲା? ଚାରୋଟି ଦେଖିବା, କେଉଁ ପାଠ ପଢ଼ୁ ପଢ଼ୁ? ମ୍ୟାଟ୍ରିକ୍ ପଢ଼ୁ ପଢ଼ୁ, IA ପାଠ ପଢ଼ୁ ପଢ଼ୁ, ନା BA ପାଠ ପଢ଼ୁ ପଢ଼ୁ, ନା ଆପଣଙ୍କର MA ପାଠ ପଢ଼ୁ ପଢ଼ୁ? ତେଣୁ 8 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ଆପଣ ଭଲରେ ମନେ ରଖନ୍ତୁ। ଗୋଟେ କଥା କହୁଛି, ସେ କଥାଟାରେ ଆପଣ 8 ନମ୍ବର ତା ସହିତ 19 ନମ୍ବର ପ୍ରଶ୍ନର ମଧ୍ୟ ଉତ୍ତର ପାଇପାରିବେ। ନଟବର ବାବୁଙ୍କ ବଡ଼ ପୁଅଟା କ'ଣ ପଢ଼ୁ ପଢ଼ୁ ହିପି ହୋଇଗଲା, ଏଇଭଳି ପ୍ରଶ୍ନ ଅଛି। ତ ମନେ ରଖନ୍ତୁ, ସେ କଥାଟି ହେଉଛି, ବଡ଼ ପୁଅଟା BA ପଢ଼ୁ ପଢ଼ୁ ହିପି ହୋଇଗଲା, ଖାଲି ଟଙ୍ଗ ଟଙ୍ଗ ବାହାରେ ବୁଲା, ପାଠ ସାଠ ନାହିଁ। ତାମାନେ କ'ଣ? BA ପାଠ ପଢ଼ୁ ପଢ଼ୁ ସେ ହିପି ହୋଇଗଲା, ତା ସହିତ କ'ଣ କରୁଛି? ଖାଲି ଟଙ୍ଗ ଟଙ୍ଗ ବାହାରେ ବୁଲା କରୁଛି, ପାଠ ସାଠ କିଛି ବି ପଢ଼ୁନି। ଘରକୁ ଖାଇବା ଶୋଇବା ଛଡ଼ା ଅନ୍ୟ କିଛି ପାଇଁ ଆସେନା। ତାମାନେ ଘରକୁ ସେ ଯେତେବେଳେ ଆସେ, ଖାଇବା ପିଇବା କାର୍ଯ୍ୟ ଛାଡ଼ି ଆଉ କେଉଁ କାମ କିଛି କରେନା। ତେଣୁ ଏଥିରୁ ବୁଝିପାରୁଥିବେ ପ୍ରଶ୍ନର ଉତ୍ତର, 8 ନମ୍ବର ପ୍ରଶ୍ନର ଉତ୍ତରଟି କ'ଣ ହେଇଯିବ? BA pass କରୁ କରୁ ସେ ପୁଅଟି କ'ଣ ହିପି ହୋଇଗଲା ଏଇ ପାଠ ପଢ଼ୁ ପଢ଼ୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ? ନଟବର ବାବୁଙ୍କ ବଡ଼ ପୁଅ ଘରକୁ କେଉଁ କାମ ଛଡ଼ା ଅନ୍ୟ କିଛି କାମ ପାଇଁ ଆସେନା? ତେଣୁ ଏଇଥିରୁ ଆପଣ ଜାଣିପାରୁଥିବେ, ପଢ଼ିବା ପାଇଁ ନୁହେଁ, ରହିବା ପାଇଁ ନୁହେଁ, ଖାଇବା ଓ ଶୋଇବା। ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର୍। ଖାଇବା ଓ ଶୋଇବା କାର୍ଯ୍ୟ ପାଇଁ ନଟବର ବାବୁଙ୍କ ବଡ଼ ପୁଅ ଯିଏ ରହିଲେ ସେଇ କାର୍ଯ୍ୟ ପାଇଁ ଆସେ, ଆଉ ଅନ୍ୟ କିଛି ପାଇଁ, ଅନ୍ୟ କିଛି କାମ ପାଇଁ ଘରକୁ ଜମା ଆସେନି ବୋଲି ଉତ୍ତର ହେଇଯିବ ଅପସନ୍ ନମ୍ବର 19 ନମ୍ବର କ'ଣ ଗ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖନ୍ତୁ, 20 ନମ୍ବର ପ୍ରଶ୍ନ କ'ଣ? ଝାଳରେ ନଟବର ବାବୁଙ୍କର କ'ଣ ପୁରାପୁରି ଓଦା ହୋଇଗଲାଣି? ଝାଳ ଯେତେବେଳେ ଅଧିକ ମାତ୍ରାରେ ବୋହିଛି, ବଡ଼ିରୁ ବା ଶରୀରରୁ ନିର୍ଗତ ହେଇଛି, ଝାଳରେ ତାଙ୍କର ବା ନଟବର ବାବୁଙ୍କର କ'ଣ ପୁରାପୁରି ଓଦା ହୋଇଗଲାଣି? ଲୁଗାଟା ଓଦା ହୋଇଗଲାଣି, ପଞ୍ଜାବୀଟା ଓଦା ହୋଇଗଲାଣି, ନା ଗଞ୍ଜିଟା ଓଦା ହୋଇଗଲାଣି, ନା ସାର୍ଟଟା ଓଦା ହୋଇଗଲାଣି? ଏହାକୁ ମଧ୍ୟ ମୁଁ ଆପଣଙ୍କୁ ସେଇ ଢଙ୍ଗରେ କହୁଛି, ଯାହାଦ୍ୱାରା କି ବିଷୟବସ୍ତୁକୁ ଆପଣ ବୁଝିପାରିବେ, ଅତି ସହଜରେ ବୁଝିପାରିବେ, ସବୁବେଳ ପାଇଁ ମନେ ରଖିବେ ଆଉ ଗପ ଭଳିଆ ମନେ ରଖିବେ। ସମୟ ଟିକେ ଦିଅନ୍ତୁ। ତ ଏଭଳି କଥାଟି ରହିଛି, ଝାଳ କଥା ଯଦି ଆଲୋଚନା କରାଯାଇଛି, ତାହେଲେ କ'ଣ ତାଙ୍କର ଓଦା ହୋଇଗଲାଣି? ଝାଳରେ ପଞ୍ଜାବୀଟା ପୁରାପୁରି ଓଦା ହୋଇଗଲାଣି। ଶୋଷରେ ତଣ୍ଟି ଅଠା ଅଠା ହୋଇଯାଉଛି, କାହିଁକିନା ତାହା ଗ୍ରୀଷ୍ମ କାଳ ରହିଥିଲା। ଓଦା ଗାମୁଛାଟି ଶୁଖି କାଠ ହୋଇଗଲାଣି। ଆଖି ପଡ଼ୁଛି ଖରା ତେଜରେ। ଏତେ ଜୋରେ ଖରା ହେଉଛି, ତେଜ ଖରା ଏତେ ମାତ୍ରାରେ ପଡ଼ୁଛି, ତାଙ୍କ ଆଖି ପୋଡ଼ିବାରେ ଲାଗିଲାଣି। ଜୋତା ଗୁଡ଼ିକ ମଧ୍ୟ ଏତେ ଗରମ ହୋଇଗଲାଣି ଯେ ତଳିପାଠୁ ଆରମ୍ଭ କରି ଗୋଟା ପାଦଟା ସିଝି ଯାଉଛି। ତାଙ୍କର ଗୋଟା ପାଦଟା ମଧ୍ୟ ସିଝି ଯାଉଛି। କାଢ଼ି ଫୋପାଡ଼ି ଦେବାକୁ ଇଚ୍ଛା ହେଉଛି, ଗରମ ଲାଗୁଛି ତାଙ୍କୁ, ତାଙ୍କ ପାଦ ମଧ୍ୟ।
କାଢ଼ି ଫୋପାଡ଼ି ଦେବାକୁ ଇଚ୍ଛା ହେଉଛି। ସାରା ଦେହଟି ଗରମ ହୋଇଗଲାଣି ଝାଞ୍ଜି ଦ୍ୱାରା। ତେଣୁ ଏଠି ପ୍ରଶ୍ନର ଉତ୍ତର ଫାଷ୍ଟରୁ ହିଁ ବୁଝିବା ଭିତରେ ଆପଣ ମନେ ରଖିଥିବେ, ବୁଝିଥିବେ ଯେ ଝାଳରେ ନଟବର ବାବୁଙ୍କ କ'ଣ ପୁରାପୁରି ଓଦା ହୋଇଗଲାଣି। ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ପଞ୍ଜାବୀଟା ପୁରାପୁରି ଓଦା ହେଇଗଲାଣି, ପଞ୍ଜାବୀ ପିନ୍ଧିକି ଆସିଥିଲେ। ତେଣୁ 20 ନମ୍ବର ପ୍ରଶ୍ନ ବୁଝିପାରିଥିବ ବହୁତ ଭଲ ଭାବରେ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ପ୍ରଶ୍ନ। ତ ପ୍ରଶ୍ନଟି ରହିଛି 21 ନମ୍ବର, ଦେଖନ୍ତୁ, ଆଗକୁ କେଉଁ ଗାଁ ଦେଖାଯାଉଛି? ତା ସହିତ ମୁଁ 21 ନମ୍ବର ପ୍ରଶ୍ନ ସହିତ 22 ନମ୍ବର ପ୍ରଶ୍ନ ମଧ୍ୟ ମୁଁ ପଢ଼େଇ ଦେଉଛି। ପୋଖରୀ ହୁଡ଼ାରେ କେତୋଟି ତାଳ ଗଛ ଥିଲା? ଏଇ କଥାକୁ ଆଧାର କରି ଏ ଯେଉଁ ଦୁଇଟା ଯାକର ପ୍ରଶ୍ନ ପଢ଼ିଲି, ତାର ଉତ୍ତର ଗୋଟିଏ କଥାରେ ଅଛି। ମୁଁ ଗୋଟିଏ ପାରାଗ୍ରାଫ ଭଳିଆ ପଢ଼ୁଛି, ସେଥିରୁ ଆପଣ ମନେ ରଖିବେ। ଟିକିଏ ଧ୍ୟାନର ସହିତ ଶୁଣନ୍ତୁ, ଗପ ଭଳିଆ ମନେ ରହିବ ଏବଂ ଉତ୍ତର ଅତି ସହଜରେ ପାଇପାରିବେ। ଆଗକୁ କେଉଁ ଗାଁ ଦେଖାଯାଉଛି, ତା ସହିତ ପ୍ରଶ୍ନଟି ରହିଛି ପୋଖରୀ ହୁଡ଼ାରେ କେତୋଟି ତାଳ ଗଛ ଥିଲା। ତ ପ୍ରଶ୍ନ ରହୁଛି ଏଇଭଳି ଭାବରେ, ଉତ୍ତର ଦେଖନ୍ତୁ, ତାକୁ ମୁଁ ଗୋଟେ ଢଙ୍ଗରେ ବୁଝାଉଛି। ଆଗରେ ଦେଖାଯାଉଛି ହରିଚନ୍ଦନପୁର ଗାଁ, ବ୍ରାହ୍ମଣ ଶାସନ। ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ 20ରୁ 25ଟା ତାଳଗଛ ବାମନା ଭୂତ ପରି ହାଁ କରି ଠିଆ ହୋଇ ରହିଛନ୍ତି। ହଲ୍ ନାହିଁ କି ଚଲ୍ ନାହିଁ, ପବନ ତ ଟୋଟାଲ ହେଉନି, ଏତେ ଜୋରେ ଗରମ ଲାଗୁଛି। ପୋଖରୀ ଶୁଖିଯାଇଛି, ଏଭଳି ଭାବରେ ମଧ୍ୟ କଥା ବିଷୟବସ୍ତୁ ରହିଛି। ତ ଏଇଥିରୁ ଆପଣ ଜାଣିଲେ ଆଗକୁ କେଉଁ ଗାଁ ଦେଖାଯାଉଛି, ତାହା ହେଉଛି ଅପସନ୍ ନମ୍ବର ଗ, ହରିଚନ୍ଦନପୁର। ମାଣପୁର ଆଉ ନାନପୁର, ମୁକୁନ୍ଦପୁର ହେବ ନାହିଁ, ଅପସନ୍ ଗ ହେଇଯିବ କରେକ୍ଟ ଆନ୍ସର୍। ଆଗକୁ କେଉଁ ଗାଁ ଦେଖାଯାଉଛି, ତାହା ହେଉଛି ହରିଚନ୍ଦନପୁର। ତା ସହିତ ରହିଥିଲା ପ୍ରଶ୍ନଟି, ପୋଖରୀ ହୁଡ଼ାରେ କେତୋଟି ତାଳ ଗଛ ଥିଲା? ଏଠି ଜାଣିଥିବେ 20ରୁ 25ଟି, ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର୍, 20ରୁ 25ଟି ପୋଖରୀ ହୁଡ଼ାରେ ତାଳ ଗଛ। ପ୍ରଶ୍ନ କ'ଣ ରହିଲା? 23 ନମ୍ବର ପ୍ରଶ୍ନ, ପୋଖରୀର ଗୋଟିଏ କୋଣକୁ କ'ଣ ଅଛି? ଗୋଟିଏ କୋଣକୁ, ପୋଖରୀର ଗୋଟିଏ କୋଣକୁ କ'ଣ ଅଛି? ଖରିବଣ, ବେଲବଣ, ବାଉଁଶ ବଣ, ଆମ୍ବ ବଣ। ତ ଏଇ ଚାରୋଟି ଅପସନ୍ ଭିତରୁ ଗୋଟିଏ ଉତ୍ତର ମୁଁ ଆପଣମାନଙ୍କୁ ଗୋଟିଏ ଧାଡ଼ି କହୁଛି, ସେଥିରୁ ଉତ୍ତର ପାଇଯିବେ। ଉତ୍ତର ହେଉଛି, ମାନେ ସେ ଧାଡ଼ିଟି ହେଉଛି, ପୋଖରୀର ଗୋଟିଏ କୋଣକୁ ଆପଣଙ୍କର ବେଲବଣ ରହିଛି। ବେଲବଣ ମଝିରେ ଅରାଏ ସଫା ଜାଗାରେ ବହୁ ଜୀର୍ଣ୍ଣ ପୁରାତନ ଶିବ ମନ୍ଦିରଟିଏ ଏବଂ ମନ୍ଦିରଟି ଭାଙ୍ଗିରୁଜି ଗଲାଣି, ଭାଙ୍ଗିଗଲାଣି। ତେଣୁ ଏଇଠି ଆପଣ ପ୍ରଶ୍ନର ଉତ୍ତର 23 ନମ୍ବର ପାଇଗଲେ। ପୋଖରୀର ଗୋଟିଏ କୋଣକୁ କ'ଣ ଅଛି ନା ଆପଣଙ୍କର ବେଲବଣ ରହିଛି। ଖରିବଣ ହେବନି, ବାଉଁଶ ବଣ ହେବନି, ଆମ୍ବ ବଣ ହେବନି। ତେଣୁ ଅପସନ୍ ନମ୍ବର କ'ଣ ଖ ହେଇଯିବ କରେକ୍ଟ ଆନ୍ସର୍। ପୋଖରୀର ଗୋଟିଏ କୋଣକୁ ବେଲବଣ ରହିଛି। ଆଉ ତା ସହିତ 24 ନମ୍ବର ପ୍ରଶ୍ନର ମଧ୍ୟ ଉତ୍ତର ଆମେ ପାଇଗଲେ। ବେଲବଣ ମଝିରେ କେଉଁ ପୁରାତନ ମନ୍ଦିରଟିଏ ରହିଛି? ଜଗନ୍ନାଥ ମନ୍ଦିର ହେବ ନାହିଁ, ମଙ୍ଗଳା ମନ୍ଦିର ହେବ ନାହିଁ, ଆଉ ଦୁର୍ଗା ମନ୍ଦିର ହେବ ନାହିଁ। ତେଣୁ ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍, ଶିବ ମନ୍ଦିରଟିଏ ରହିଛି। ସିଏ କେଉଁଠି ରହିଛି? ବେଲବଣ ମଝିରେ ତୁମର କ'ଣ ଶିବ ମନ୍ଦିରଟିଏ, ବହୁ ପୁରାତନ ଶିବ ମନ୍ଦିରଟିଏ ରହିଛି, ଯାହାକି ଆମେ ପୂର୍ବରୁ ଆଲୋଚନା କଲେ ଗୋଟେ ଧାଡ଼ି ଯେତେବେଳେ ବୁଝେଇଲି। 25 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, ପ୍ରଶ୍ନ ରହିଛି, ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି କେଉଁଠି? ତାର ଯେଉଁ ବାଉଁଶ ବାଡ଼ି ରହିଥିଲା ତାହା କେଉଁଠି? ବନ୍ଧୁ ଷଡ଼ଙ୍ଗୀ ଜଣଙ୍କର ନାଁ କୁହାହେଲା, ସେଇ ବ୍ୟକ୍ତିଙ୍କର ବାଉଁଶ ବାଡ଼ି କେଉଁଠି? ଗାଁ ବାହାରେ, ଗାଁ ମଝିରେ, ଗାଁ ମୁଣ୍ଡରେ ବା ଗାଁ ପାଖରେ? ତ ଏଇ କଥାକୁ ମୁଁ ଆଧାର କରି ମଧ୍ୟ ଗୋଟେ କଥା କହୁଛି, ଶୁଣନ୍ତୁ। ଗାଁ ମୁଣ୍ଡରେ ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି, ଗାଁ ମୁଣ୍ଡରେ ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି, ଏଥିରୁ ଜାଣିପାରୁଥିବ ଗାଁ ମୁଣ୍ଡରେ ହେଇଯିବ, ଅପସନ୍ ନମ୍ବର ଗ ହେଇଯିବ କରେକ୍ଟ ଆନ୍ସର୍। ଏସବୁ ଯାହା ଯାହା ରହିଗଲା ତାହା ହେଉଛି ଗଲତ ଆନ୍ସର୍। ତେଣୁ ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି କେଉଁଠି ନା ଆପଣଙ୍କର ଗାଁ ମୁଣ୍ଡରେ, ଗାଁ ମୁଣ୍ଡରେ ଏଇଟା ଲେଖାଯିବ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 26 ନମ୍ବର ପ୍ରଶ୍ନ ଦେଖି ନିଅନ୍ତୁ। ପିଲେ, ଏଭଳି ପ୍ରଶ୍ନଟି ରହିଛି, ଦେଖନ୍ତୁ ପ୍ରଶ୍ନ କ'ଣ ଦେଲା? ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି? ଏଇ ଏବେ ହିଁ ଆମେ ଆଲୋଚନା କଲେ ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି, ସେ ବ୍ୟକ୍ତିଙ୍କର ନାଁ ଏଇଠି କହିଥିଲେ ନା ନାହିଁ? ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି କେଉଁଠି ପ୍ରଶ୍ନ ଆସିଥିଲା। ତେଣୁ ଏଇଠି ଉତ୍ତର ବୁଝିପାରୁଥିବେ, ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ରହିଛି? ରାଧୁ ତିଆଡ଼ି, ମଧୁ ତିଆଡ଼ି, ହରି ତିଆଡ଼ି ନା ବନ୍ଧୁ ଷଡ଼ଙ୍ଗୀ? ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍। ଗାଁ ମୁଣ୍ଡରେ ବନ୍ଧୁ ଷଡ଼ଙ୍ଗୀର ବାଉଁଶ ବାଡ଼ି ରହିଥିଲା। 26 ନମ୍ବର ପରେ ଦେଖନ୍ତୁ 27 ନମ୍ବର ପ୍ରଶ୍ନ କ'ଣ ରହୁଛି। ପ୍ରଶ୍ନ ରହିଛି, ମନ୍ଦିରର ପୂଜକ କିଏ? ବିପ୍ର ଷଡ଼ଙ୍ଗୀ, ରଧୁ ତିଆଡ଼ି, ମଧୁ ତିଆଡ଼ି ନା ହରି ତିଆଡ଼ି? ତାହେଲେ ମନ୍ଦିରର ପୂଜକ କିଏ ଥିଲେ? ମନେ ରଖନ୍ତୁ, ମଧୁ ତିଆଡ଼ି ଏହାର କରେକ୍ଟ ଆନ୍ସର୍ ହେବ। ମଧୁ ତିଆଡ଼ି ମନ୍ଦିରର ପୂଜକ ରହିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 28 ନମ୍ବର ପ୍ରଶ୍ନ ଦେଖନ୍ତୁ, ଚଉତରା ଉପରେ କ'ଣ ପଡ଼ିଛି? ମନ୍ଦିର ଚଉତରା ଉପରେ କ'ଣ ପଡ଼ିଛି? ଏହାକୁ ଆମେ ଉତ୍ତର ଖୋଜିବାକୁ ପାଇଲେ ଯଦି ଜାଣିବା ପାଇଁ ଚାହୁଁଛେ ତ ଅପସନ୍ ଆଗେ ଦେଖିନେବା। ତାସପାଲି ପଡ଼ିଥିଲା ନା ପଶାପାଲି, ଲୁଡୁପାଲି, ଗଞ୍ଜା ପାପାଲି? ଏଠି ଲେଖା ହେଇଛି ଗଞ୍ଜା ପାଲି ହେବା କଥା ପିଲେ, ଏଠି ଟିକେ ଗଲତ ରହିଛି। ତେଣୁ ଏହାକୁ ଯଦି ଏହାର ଉତ୍ତର ଖୋଜିବା, ଗୋଟେ କଥା ମୁଁ ସେଇଭଳି ଭାବରେ କହୁଛି, ଏଠି ଦୁଇଟି ତିନୋଟି ଯାକ ପ୍ରଶ୍ନର ଉତ୍ତର ପାଇବେ। 28 ନମ୍ବର ତା ସହିତ 29 ନମ୍ବର ପ୍ରଶ୍ନର ମଧ୍ୟ ଉତ୍ତର ପାଇବେ। ଦେଖନ୍ତୁ, ମନ୍ଦିର ଚଉତରା ଉପରେ ପଶାପାଲି ପଡ଼ିଛି, ଏଥିରୁ ଜାଣିପାରିଲେ କେଉଁ କ'ଣ ପଡ଼ିଛି ବୋଲିକା ଜାଣିପାରିଲେ। 10-12 ଜଣ ଘେରି ରହିଛନ୍ତି ଚାରିଆଡ଼େ, ମଝିରେ ମଝିରେ ହୋ ହୋ ହୋଇ ଚିତ୍କାର ଉଠୁଛି ମଝିରେ ମଝିରେ। କାହିଁକି ହୋ ହୋ ହୋଇ ଚିତ୍କାର ଉଠୁଛି? ଗୋଟିଏ ବଢ଼ିଆ ଦାନ ପାଇଁ। ଗୋଟିଏ ବଢ଼ିଆ ଦାନ ପଡ଼ିଯାଉ, ଯାହାଫଳରେ କି ଯିଏ ରହିଥିବ ଅପୋଜିସନ୍ ପାର୍ଟିକୁ ସିଏ ବହୁତ ଭଲ ଭାବରେ ହରେଇ ପାରିବେ। ତେଣୁ ମଝିରେ ମଝିରେ ହୋ ହୋ ହୋଇ ଚିତ୍କାର ଉଠୁଛି ଗୋଟିଏ ବଢ଼ିଆ ଦାନ ପାଇଁ। ଏଇଠି ପ୍ରଶ୍ନ ଯେଉଁ ରହିଗଲା, ଆମେ ଦେଖିଥିଲେ ମନ୍ଦିର ଯେଉଁ 28 ନମ୍ବର ପ୍ରଶ୍ନ ରହିଥିଲା, ମନ୍ଦିର ଚଉତରା ଉପରେ କ'ଣ ପଡ଼ିଛି? ତେଣୁ ଏଠୁ ଆପଣ ଜାଣିପାରୁଥିବେ ତାସପାଲି ନୁହେଁ, ପଶାପାଲି ପଡ଼ିଛି। ତେଣୁ ଲୁଡୁପାଲି ଆଉ ଯାହା ରହିଲା ଗଞ୍ଜାପାଲି, ଏରା ସବୁ ହେବ ନାହିଁ। ମନ୍ଦିର ଚଉତରା ଉପରେ କ'ଣ ପଡ଼ିଛି ନା ଆପଣଙ୍କର ପଶାପାଲି ପଡ଼ିଛି। ତା ପରବର୍ତ୍ତୀ ପ୍ରଶ୍ନ ମଧ୍ୟ ମୁଁ କହିଥିଲି, 29 ନମ୍ବର ପ୍ରଶ୍ନର ମଧ୍ୟ ଉତ୍ତର ପାଇଯିବା। ପ୍ରଶ୍ନଟି ରହିଥିଲା କ'ଣ? 29 ନମ୍ବର ପ୍ରଶ୍ନ ମୁଁ କହିଥିଲି ପ୍ରଶ୍ନ ଦେଖିବା ପାଇଁ, ଚଉତରାରୁ ହୋ ହୋ ହୋଇ ଚିତ୍କାର କାହିଁକି ଉଠୁଥିଲା? ବଢ଼ିଆ କାମ ପାଇଁ, ବଢ଼ିଆ ଦାନ ପାଇଁ, ବଢ଼ିଆ ଖେଳ ପାଇଁ ନା ବଢ଼ିଆ ଜାଗା ପାଇଁ? ବଢ଼ିଆ ଦାନ ପାଇଁ, ଅପସନ୍ ଖ ହେଇଯିବ କରେକ୍ଟ ଆନ୍ସର୍। ଏଇନା ବୁଝେଇଲି ନା, ଚଉତରାରୁ ହୋ ହୋ ହୋଇ ଚିତ୍କାର ଉଠୁଥିବାର କାରଣ ରହିଥିଲା ବଢ଼ିଆ ଦାନ କିଭଳି ଭାବରେ ପଡ଼ୁ ବା ବଢ଼ିଆ ଦାନ ଯେତେବେଳେ ପଡ଼ୁଥିଲା ସେତେବେଳେ ହୋ ହୋ ହୋଇ ଚିତ୍କାର ଉଠୁଥିଲା। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ ଯାହାକି ରହିଛି 30 ନମ୍ବର ପ୍ରଶ୍ନ ଦେଖନ୍ତୁ, ଚଉତରା ଉପରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ? କ'ଣ ପାଠ ପଢ଼ୁଥିଲେ? ରାମାୟଣ ପଢ଼ୁଥିଲେ ନା ଭାଗବତ ପଢ଼ୁଥିଲେ ନା ନୃସିଂହ ପୁରାଣ ପଢ଼ୁଥିଲେ ନା ମହାଭାରତ ପଢ଼ୁଥିଲେ? ତ ପ୍ରଶ୍ନ ରହିଛି ଚଉତରା ଉପରେ ମଧୁ ତିଆଡ଼ି କ'ଣ ପାଠ ପଢ଼ୁଥିଲେ ବା କ'ଣ ପଢ଼ୁଥିଲେ? ତ ଏଇ ଚାରୋଟି ଅପସନ୍ ଭିତରୁ ଆମେ ଠିକ୍ ଉତ୍ତରଟି ବହୁତ ଭଲ ଭାବରେ ବୁଝିପାରିବା। ଗୋଟେ କଥା ଶୁଣନ୍ତୁ, ଚଉତରା ଭିତର ପାଖ, ଚଉତରାର ଭିତର ପାଖ କୋଣକୁ ବଉଳ ଗଛ ଛାଇରେ ଚକା ମାଡ଼ି ବସି ମଧୁ ତିଆଡ଼ିଏ ଭାଗବତ ପଢ଼ୁ ପଢ଼ୁ ଇଆଡ଼େ କାନ ଡେରି ଦାନ କଥା ବୁଝି ନେଇ ଗୋଟିଏ ମନ୍ତବ୍ୟ କରି ପୁଣି ଆଉ ଥରେ ପଢ଼ାରେ ମନ ଦେଉଛନ୍ତି। ତା ଅର୍ଥ ଯେତେବେଳେ ତାଙ୍କର ସବୁ ମନ ରହିଛି କୁଆଡ଼େ? ଦାନ କଥାରେ। ଦାନ କ'ଣ ପଡ଼ୁଛି, କାହାର ପଡ଼ୁଛି, ସେ କଥାକୁ ସିଏ ଶୁଣୁଛନ୍ତି ଏବଂ ତା ସହିତ ପଢ଼ୁଛନ୍ତି କ'ଣ? ଭାଗବତ ପାଠ ପଢ଼ୁଛନ୍ତି ମଧୁ ତିଆଡ଼ି। କାହା ଗଛ ମୂଳରେ ନା ବଉଳ ଗଛ ମୂଳରେ। କେଉଁ ଗଛ? ବଉଳ ଗଛ ମୂଳରେ ବା ବଉଳ ଗଛର ଯେଉଁ ଛାଇରେ ଚକା ମାଡ଼ି ବସି ପଡ଼ିଛନ୍ତି ଏବଂ ମଧୁ ତିଆଡ଼ି ଭାଗବତ ପଢ଼ିବା ପାଇଁ ଧ୍ୟାନ ରଖୁଛନ୍ତି। କିନ୍ତୁ ବେଳେବେଳେ ମଧ୍ୟ ପଶାପାଲି ଉପରେ ତାଙ୍କର ନଜର ରହୁଛି, ଦାନ କଥା ମନେ ପକାଉଛନ୍ତି ଏବଂ ମନ୍ତବ୍ୟ ରଖୁଛନ୍ତି ଏବଂ ଥରେ ଥରେ ମନ୍ତବ୍ୟ ରଖୁଛନ୍ତି ଯେ ହଁ ଏଇଟା ହେଲା ସେଇଟା ହେଲା, ମନ୍ତବ୍ୟ ରଖିଦେଇକି ପୁଣି ଆଉ ଥରେ ପାଠ ପଢ଼ାରେ, ମାନେ ପଢ଼ାରେ, ଭାଗବତ ପଢ଼ାରେ ମନ ଦେଉଛନ୍ତି। ତେଣୁ ଚଉତରା ଉପରେ ମଧୁ ତିଆଡ଼ି କ'ଣ ପଢ଼ୁଥିଲେ ନା ଭାଗବତ ପଢ଼ୁଥିଲେ। ମହାଭାରତ, ନୃସିଂହ ପୁରାଣ, ରାମାୟଣ ଯାହା ବି ରହିଛି ଏସବୁ ଗଲତ, ତାର କିଛି କରେକ୍ଟ ଆନ୍ସର୍ ହେବ ନାହିଁ, ଭାଗବତ ହେଇଯିବ କରେକ୍ଟ ଆନ୍ସର୍। ଆଉ ଗୋଟିଏ କଥା ମୁଁ ମଧ୍ୟ ଏଥିରେ ଯୋଡ଼ି ଦେଉଛି, ବହୁତ ଭଲ ଭାବରେ ମୁଁ ନିଜେ ଏଇଟା କ୍ରିଏଟ୍ କରିଛି, ଲେଖିଛି, ତ ସେଇଟା ମଧୁ ତିଆଡ଼ିଙ୍କ ପାଇଁ। ତିଆଡ଼ିଙ୍କର ପଶାପାଲି ଦାନ ଉପରେ ଧ୍ୟାନ, ଶୁଣନ୍ତୁ, ତିଆଡ଼ିଙ୍କର ପଶାପାଲି ଦାନ ଉପରେ ଧ୍ୟାନ, ଭାଗବତ ପଢ଼ାରୁ ହଟିଯାଉଛି ତାଙ୍କ ମନ। ତ ଏହା କିଭଳି ଆପଣଙ୍କୁ ଲାଗିଲା ଏଇ କଥାଟି ଯେଉଁ ଦୁଇଟି ଧାଡ଼ି ରହିଛି, ମୋତେ କମେଣ୍ଟ ବକ୍ସରେ ପିଲେ ଜଣାଇବ ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସବୁବେଳେ ଏବଂ ଆମର ଭିଡ଼ିଓ କିଭଳି ଲାଗୁଛି କମେଣ୍ଟ ବକ୍ସରେ ସବୁବେଳେ ଜଣାନ୍ତୁ। ରହୁଛି ପିଲାମାନେ।